27 ସକାଳେ ବାତ୍ୟା କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ ଅସ୍ପଷ୍ଟ। ଏପଟେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 27ରୁ 29 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ବାତ୍ୟାର ନାଁ ରହିବ ମୋନ୍ଥା। ସାଇକ୍ଲୋନ୍ ପାଇଁ ସରକାରଙ୍କ ବଡ଼ ତୟାରୀ। ଓଡ଼ିଶାରେ ମାନବ ଚାଲାଣକୁ ନେଇ ଚିନ୍ତାରେ ପୋଲିସ। ଦେଶରେ କମୁଛି, ରାଜ୍ୟରେ ବଢୁଛି ହ୍ୟୁମାନ୍ ଟ୍ରାଫିକିଂ। ଏବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ 9025 ଜଣଙ୍କୁ କରାଗଲାଣି ଉଦ୍ଧାର। ଅଛନ୍ତି 6607 ମହିଳା। ରୋକିବାକୁ ବ୍ଲୁପ୍ରିଣ୍ଟ। ପୂରଣ ହେବ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। ଡିଜି ଓ ଆଇଜିଙ୍କୁ ଗୃହ ବିଭାଗ ଲେଖିଲା ଚିଠି। ସର୍ବନିମ୍ନ ପ୍ରୋସିଜିଓର ଫଲୋ କରିବାକୁ ଓଡ଼ିଶା ପୋଲିସକୁ ପରାମର୍ଶ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ହାତ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖି ହାରିଦେଲେ ଜୀବନ। ଲେଖାଯାଇଛି ମୃତ୍ୟୁ ପଛର କାରଣ ଓ ଜଣେ ପୋଲିସ ଏସ୍ଆଇଙ୍କ ନାଁ। ଦର୍ଶାଇଛନ୍ତି ଗତ 5 ମାସରେ ହୋଇଛି ଚାରିଥର ଦୁଷ୍କର୍ମ। ଦେଶ ଦୋହଲାଇ ଦେଲା ଚଳନ୍ତା ବସ୍ରେ ନିଆଁ। ଆନ୍ଧ୍ର କୁର୍ନୁଲରେ ସ୍କୁଟର ସହ ଧକ୍କା ପରେ ଜଳିଗଲା ନାଇଟ୍ କୋଚ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ସର୍ଟ ସର୍କିଟ୍ରୁ ଡୋର୍ ଜାମ୍ ଯୋଗୁଁ ବାହାରି ପାରିଲେନି ମୃତକ। ଲକ୍ଜରୀ ବସ୍ରେ ସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନ। ପଡ଼ିଲା ବଲିଉଡ୍ ସିଙ୍ଗର ତଥା କମ୍ପୋଜର ସଚିନ ସାଙ୍ଘଭିଙ୍କର ଅଡୁଆ। ବିବାହ ମ୍ୟୁଜିକ୍ ଆଲବମରେ ସୁଯୋଗ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗରେ ବାନ୍ଧିଲା ମୁମ୍ବାଇ ପୋଲିସ। ଗିରଫ ପରେ ଜାମିନ ପାଇଛନ୍ତି ସାଙ୍ଘଭି। ରାଜସ୍ଥାନ ଜୈସଲମେରରେ ଆର୍ମି କମାଣ୍ଡର୍ସ କନଫରେନ୍ସ। ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମନ କେନ୍ଦ୍ର ସୈନିକ ଯାତ୍ରୀ ମିତ୍ର ସହ ଲଞ୍ଚ କଲେ ତିନୋଟି ଆପ୍। ଭେଟିଲେ ଅସ୍ନି ପ୍ଲାଟୁନ୍ ଓ ଭୈରବ କମାଣ୍ଡୋ। ଏବଂ ମରିସସ୍ରୁ ଟାଣି ଆଣିଲା ମାଟିର ମୋହ। ପୂର୍ବପୁରୁଷଙ୍କର ଠିକଣା ଖୋଜି ଯାଜପୁରର ରାମପୁର ଜଗନ୍ନାଥ ବୈତରଣୀର ଅସ୍ଥି ବିସର୍ଜନ ସହ କଲେ ପିଣ୍ଡଦାନ। 2012ରୁ ଚାରିଥର ଆସିଲେଣି ଓଡ଼ିଶା। ପୂର୍ବଜଙ୍କର ଠିକଣା ପାଇଁ ପ୍ରଶାସନକୁ ଦେଲେ ନଥିପତ୍ର।